ଫାଷ୍ଟ ମୁଁ ଏବେ ଡାଲିଟା ବସେଇଦେବି। ହରଡ଼ ଡାଲି ଧୋଇକି ରଖିଦେଇଛି। ସେଥିରେ ଲୁଣ, ହଳଦୀ ଆଉ ପିଆଜ କାଟି ରଖିଛି, ପିଆଜ ଟମାଟୋ ଦେଇକି ତାକୁ ସିଟି ଦେଇଦେବି। ତାପରେ ଶାଗ ଆସିଛି, ଶାଗ ହେବ। ଏବେ ବ୍ରେକଫାଷ୍ଟରେ ପରଟା ଆଉ ଭେଣ୍ଡି ଆଳୁ ଭଜା ହେବ। ଏଇଟା ଦେଖିକି ଜାଣିପାରୁଥିବେ ଆଜି କଠା ତରକାରୀ ହେବ। ଟିକେ ସକାଳୁ କାମ ଚାଲିଛି, କିନ୍ତୁ ମୋର ଏବେ ଭେଣ୍ଡି ଭଜା ଚାଲିଛି। ଭାବୁଥିଲି ପରଟା କରିବି ବୋଲି, ବାପା କହିଲେ ନାହିଁ, ତାଙ୍କର ରୁଟି ହେବ, ଗ୍ୟାସ୍ ହେଇଯାଇଛି, ରୁଟି ଖାଇବେ, ପରଟା ଖାଇବେନି। ଏପଟେ କ'ଣ ଟିକେ ସିଝେଇ ଦେଉଛି, କଷା ପାଣିଟା ବାହାରିଗଲେ ତାକୁ ଫେର ଟିକେ ଭାଜିକି କରିବି। କଠା ତରକାରୀ ଟିକେ ଟାଇମ୍ ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପଢ଼ିକି ଏବେ ଆସିଯାଇଛି। ମୁଁ ମୋ ଝିଅକୁ ଟିକେ ନା ଭେଣ୍ଡି ଭଜା ରୁଟି ଖୋଇଦେବି। ମୋ ଝିଅର ଫେଭରାଇଟ୍ ଭେଣ୍ଡି ଭଜା। ନା ଗେଲି ହେଇଗଲା। ଜୋରସେ ଭୋକ ଲାଗିଲାଣି। ମୋ ଖାଇବା ଲେଟ୍ ହେଇଯାଉଛି ବୋଲି ମୋ ବ୍ରେକଫାଷ୍ଟଟା ଶୁଣିବା ଆସିବା, ବ୍ରେକଫାଷ୍ଟଟା ପ୍ରାୟ 12ଟା 12:30 ରୁହେ, ଯାହାଦ୍ୱାରା ମୋର ଗ୍ୟାସ୍ ହେଇଯାଉଛି। ମୁଁ ଆଜିଠୁ ଭାବୁଛି ନାଇଁ, ମୁଁ ଟାଇମ୍ ସେ ଖାଇବି, ଟାଇମ୍ ସେ ଖାଇବି, ଫିର୍ ବି 10:30 ବାଜିଲାଣି। Thank you. Gas ହେଇଯାଉଛି, ଦେହ ଟିକେ ମଝିରେ ଭଲ ରହୁନି। 2 ଦିନ ହେଲା ଭିଡ଼ିଓ ବି ଟିକେ କରିପାରୁନଥିଲି। ଲାଭିର ବି ପଢ଼ା ବି ଚାଲିଛି। ଲାଭିଆ ମନ ଦେଇକି ପାଠ ପଢ଼ୁଛି, ପାଠ ସରିନି। ଲାଭିଆ ମନ ଦେଇ ପାଠ ପଢ଼ୁଛି, ଯାହା ରିଟର୍ନ ଦେଲା ବେଳକୁ ବଡ଼ ବଡ଼ କରିକି ଲେଖିଦେଉଛି, ଗୁଣ୍ଡା
ମୁଁ ଘଣ୍ଟା ଘଣ୍ଟା ଲେଖିଲାଣି ଛୋଟ।
ଗୁଣ୍ଡା ମୁଣ୍ଡା କରି ଲେଖିଦେଉଛି, କେମିତି ଶୀଘ୍ର ସରିଯିବ ତାର। ଆଉ
ଦେଖ, ମୋର ଏଇଠି ଉଦା ହେଇଯାଇଛି। ସଇଲା।
ତମେ ଖାଅ। ଲାଭିଆ ଏବେ ବ୍ରେକଫାଷ୍ଟ ସାରିକି ଆସିସାରିଛି। ତାପରେ ଏବେ ହାତ ଯୋଡ଼ିକି ବସ। ଫାଷ୍ଟ ହାତ ଯୋଡ଼ିକି ବସ। ଯାହା ପଚାରିବି ସବୁ କହିବ। ଏବେ ଲାଭିଆ ଟିକେ ହିନ୍ଦୀ ପ୍ରାକ୍ଟିସ୍ କରିବା। ମୁଁ ସେମିତି ବହି ଦେଖିକି ନୁହଁ, ମୁଁ ସେମିତି ପଚାରିବି, କହିବ, ହେଲା? ଅ ସେ?
अनार।
आ से?
आम।
बड़ी से?
बिल्ली।
छोटी से?
ईख।
बड़ी ऊ से?
उल्लू।
छोटी ऊ से?
ऊंट।
ऊन।
ऊन।
रू से?
रुचि।
ओके। औ से?
उल्लू।
औ से ओखली।
उखली।
औ से?
उखली।
ଏଟା ଓ, ସରି, ଓ ସେ ଓଖଲି, ଔ ସେ?
औरत।
ଔରଥ ନେ, ରଥ ନୁହେଁ, ଔରତ। ଅଙ୍ଗ ସେ?
अंगूर।
ଉପରକୁ ଅନା, ତଳକୁ କ'ଣ ପାଇଁ ଅନଉଛ? ଆଚ୍ଛା, ଖ ସେ?
खरगोश।
ଘ ସେ? ଘ ସେ?
गाय।
ଘର।
घर।
ଛ ସେ?
चम्मच।
ଚ ସେ ଚମଚ। ଭଲ ସେ କ୍ଲିୟର ସେ ଶୁଣ। ଛ ସେ?
छतरी।
ଛତ୍ରୀ।
छतरी।
ଓକେ, ଆଉ କ'ଣ ପଚାରିବା ମାମୁନକୁ? ଟ ସେ?
ଅଛି।
ଟ ସେ ମନ ଦେଇକି କୁହ ରିମା।
टमाटर।
ଟମାଟର, ଓକେ। ତ ସେ? ତ ସେ ତୋତା।
तोता।
ଲାଭ୍ୟା ମାନେ ସପ୍ତାହଟେ ହେଲାଣି ମାନେ ହିନ୍ଦୀ ଅ ଆ ଲେଖିନି, ଟିକେ ଭୁଲି ଯାଇଛି। ତାର ଟିକେ ଏବେ ଆମେ ପ୍ରାକ୍ଟିସ୍ କରିଦେବା। ଲାଭ୍ୟା ବସିକି ଲେଖୁଥିବ, ମୁଁ ଯାଉଛି ଲଞ୍ଚ କରିବି।
अनार।
ହୁଁ।
ତ ଭୁଲିଯିବି।
ଭୁଲି ଯିବି ନୁହେଁ, ଯେତେବେଳେ ନ ମନ ପଡ଼ିବ ମୋତେ କହ, ପଚାରିବ, ଡାକିବ, ହେଲା? ସେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଲେଖିବ, ଓକେ? ଚାଲନ୍ତୁ ସାଙ୍ଗମାନେ, କଠା ତରକାରୀ କରିବା। ମୁଁ କଠାଟାକୁ ସିଝେଇ ଦେଇଥିଲି, ତାପରେ ତାକୁ ଟିକେ ତେଲରେ ଭାଜି ଦେଇଛି। ଆଉ ଏଇଟା କାବୁଲି ସୋଲା ପକେଇକି ମୁଁ ଆଜି କରିବି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଡାଲଚିନି ଗୁଜୁରାତି ଟିକେ ପକେଇଦେଲି, ତେଜପତ୍ର, ତାପରେ ପିଆଜ ଟିକେ ତାକୁ ଭାଜି ନେବା। ତାପରେ ସେଥିରେ ଆମେ ଟିକେ ଅଦା ରସୁଣ ମସଲା ପକାଇଦେବା। ମସଲା ସାଙ୍ଗରେ ସେଥିରେ ଗୁଣ୍ଡ ମସଲା ବି ପକାଇନେବି। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଦେବି। ତାକୁ ଭଲ ଭାବରେ ଟିକେ କଷିଦେବା। ମୁଁ କୁକର୍ରେ ଏଇଥିପାଇଁ କଲି, ତାକୁ ସିଝେଇ ଦେଇଥିଲି ଟିକେ କଷା ପାଣିଟା ବାହାରିବା ପାଇଁ। ତାପରେ ତାକୁ ଟିକେ ଭାଜିଦେବେ, ସିଝା ଦେଖାଯିବ, ବାସ୍ ସେଥିପାଇଁ ସିଝିଯିବ। କଢ଼େଇରେ ବହୁତ ଟାଇମ୍ ଲାଗିବ।
ତରକାରୀର କଲର୍ଟା କେତେ ବଢ଼ିଆ ରେଡ଼ିସ୍ ଆସିଛି। ଟିକେ ମିଟ୍ ମସଲା ପକାଇଦେଲି, ମାଇ ଅଲ୍ ଟାଇମ୍ ଫେଭରେଟ୍ 5 ଟଙ୍କିଆ ପାଉଚ୍। ତାପରେ ତାକୁ ଟିକେ କଷିଦେବା। ତାପରେ ମୁଁ ଆଗରୁ ସିଝେଇକି ରଖିଥିଲି କାବୁଲି ସୋଲା, ତାକୁ ପକାଇଦେବି। ଆପଣମାନେ ପଣସ କଠା ତରକାରୀ କେଉଁ ଟାଇପ୍ର କରନ୍ତି, ମୋତେ କମେଣ୍ଟ ଜରିଆରେ କହିବେ। ଆକୁ ମୁଗ ଦେଇକି କଲେ ବି ଭଲ ଲାଗିବ। ଭେରାଇଟି ଚେଞ୍ଜ କରିବ, ସବୁବେଳେ ଖାଲି ପଣସ ଆଳୁ ଭଲ ଲାଗିବନି। ତାପରେ ଏଥିରେ ମୁଁ ଟମାଟୋ ଆଡ଼୍ କରିଦେଲି, ତାକୁ ଟିକେ କଷିଦେବା। ଦେଖନ୍ତୁ ସାଙ୍ଗମାନେ, ମସଲାଟି ଭଲ ଭାବରେ କଷିଗଲାଣି। ଏବେ ମୁଁ ଯେଉଁ ଭାଜିକି ରଖିଥିଲି କଠା ଆଳୁ, ଫାଷ୍ଟ ତାକୁ ମୁଁ କାଟିକି ହଳଦୀ ପାଣି ଦେଇକି ରଖିଦେଲି। ତାପରେ ତାକୁ ଟିକେ ସିଝେଇ ଦେଲି, କଷା ଅଂଶ ଚାଲିଯିବ। ତାପରେ ଫେର ତାକୁ ତେଲରେ ପକାଇକି ଭାଜିଲି, ଫେର ତାକୁ କୁକର୍ରେ ବସେଇଲି। କେତେ ଟାଇମ୍ ଲାଗୁଛି, ତା ଭିତରେ ମୋ ମଟନ୍ଟା ବି ହେଇଯାଇଥାନ୍ତା। ଟିକେ ମସଲାରେ ଭଲ ଭାବରେ 2-3 ମିନିଟ୍ ଭଲ ଭାବରେ କଷିଦେବା। ତାପରେ ପାଣି ଦେଇ ଦେଇକି ପାଣିଆ ଝୋଳ କରିଦେବା। ବାସ୍, ହେଇଗଲା କଠା ତରକାରୀ, ସରିଲା। କ'ଣ ହାତୀ ଘୋଡ଼ା କାମ, ସରିଲା। ରୋଷେଇ କରିବାକୁ କେତେ ସମୟ ଲାଗିବ? କିନ୍ତୁ ସାଙ୍ଗମାନେ, କଠା ତରକାରୀଟା କଷା ଚାଲିଛି, ପୁରା ଚିକେନ୍ ଭଳିଆ ଲାଗିବ। ଯେମିତି ମସଲା ଦେଇକି କଷିବେ, ସେମିତି ତରକାରୀଟା ଭଲ ଲାଗିବ ଆଉ ନା କ'ଣ? କଷିଗଲାଣି, ଏବେ ଏଥିରେ ଆମେ ପାଣି ଦେଇଦେବା। ତା ଭିତରେ ଡାଲିଟା ଛୁଙ୍କ ଦିଆ ସରିଲା, ଭାତଟା ମୋର ବସିଛି ହିଟରରେ। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି, କଷି ହେଇଥିଲା, ପାଣି ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ କୁକର୍ ଦେଇକି 2ଟା ସିଟି ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋ କଠା ତରକାରୀଟା ହେଇଯାଇଛି, ପୁରା ଭଲ ଭାବରେ ପୁରା ସିଝି ଯାଇଛି, ପୁରା ସଫ୍ଟ ହେଇଯାଇଛି। କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ସେଥିରେ ଧନିଆ ପତ୍ର ପକାଇଦେଲି। ତାପରେ ପକାଉଛି ଗରମ ମସଲା। ଆପଣ କ'ଣ ପକାଉଥିବେ ମୁଁ ଜାଣିନି। ମୁଁ ଭାବୁଥିଲି ଗୋଟା ଡାଲଚିନି ଗୁଜୁରାତି ପକାଇବା ପାଇଁ, ହେଲେ ବାଟିକି ପକାଇଥାନ୍ତି, ଭୁଲିଗଲି। ରେଡ଼ି ହେଇଯାଇଛି କଠା ତରକାରୀ। ଏବେ ଶାଗଟା ବି ବସିଛି, ଦେଖିପାରୁଥିବେ। ସାଙ୍ଗମାନେ, ମୋର କଠା ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି। ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ମୁଁ ରୋଷେଇ ସାରିକି ଆସିଗଲି ମୋ ଝିଅ ପାଖକୁ। ତା ସହିତ ମୁଁ ଏଇଟା କ'ଣ ଆଣିଛି ଦେଖନ୍ତୁ, ଆମ୍ବ ଆଚାର। କେତେ ଦିନ ହେଲା ମୁଁ ଆଚାର ଖାଇନି, ମୋତେ ଆଚାର ଖାଇବା ବହୁତ ଇଚ୍ଛା ହୁଏ। ୟମି। ଆଜି ଆକ୍ଚୁଆଲି ରୋଷେଇଟା ମୋର ଶୀଘ୍ର ସରିଯାଇଛି। ଶୀଘ୍ର ଯେହେତୁ ସରିଯାଇଛି, ପାଟିଟା ଟିକେ ଖଟା ଖଟା ଖାଇବାକୁ ଇଚ୍ଛା ହେଲା। ମୁଁ ଗୋଟେ ଆଚାର ଆଣିଥିଲି, ତାକୁ ମୁଁ ଖାଉଛି। ଦେଖନ୍ତୁ ଲାଭିଆ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ଆଚାର ଖାଉଛି। ୟମି। ଖାଲି ଟାଇମ୍ରେ ବସିକି ଆଚାର ଖାଇବ। ମୋର ଗୋଟେ ଏଇଟା ଖରାପ ଅଭ୍ୟାସ କି ଭଲ ଅଭ୍ୟାସ ଜାଣିନି। ଖାଲି ଟାଇମ୍ରେ ବସିଲେ ଆଚାର ଖାଇବି। ସୋନପାମ୍ପୁଡ଼ି ଥିଲେ ଆହୁରି ବଢ଼ିଆ, ନହେଲେ ଯେଉଁ ସୋଲା ବି ଖାଏ ତ ଭଲ ଲାଗେ ଏମିତି। ଆଉ ବହୁତ ଦିନ ପରେ ମୁଁ ଫ୍ରି ବସିଛି, ଭାବିଲି ଟିକେ ଭିଡ଼ିଓ ବନେଇଦେବା। ମମି, ଆଉ ଖାଇବୁ? ଦେଖନ୍ତୁ ଲାଭିଆ ପୁରା ତାଟିଆଟା ନେଇକି ପଳେଇଲା। ଲାଭିଆର ବି ଗୋଟେ ମୋବାଇଲ, ବାପାଙ୍କ ମୋବାଇଲ ଧରିକି ପଳେଇ ଆସିଛି। ଚାଲନ୍ତୁ, ମୁଁ ଏବେ ରଖୁଛି। ଫେରେ ସନ୍ଧ୍ୟାବେଳେ କିଛି ଦେଖେଇବି।